ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ ଦେଖନ୍ତୁ, ଆଜି ସକାଳୁ ସକାଳୁ ଲିପ୍ସା ଉଠିକି ପୂଜାପୂଜି ବହୁତ ସାରା କରିସାରିଲାଣି। ତ କାହିଁକିନା ଆମକୁ ଗୋଟେ ଜାଗା ଯିବାର ଅଛି ଆଜି। ତ ଆମେ କେଉଁଠିକୁ ଯାଉଛୁ, କ'ଣ କରୁଛୁ, ଆଜି ଦେଖେଇବୁ।
ତ ସାଙ୍ଗମାନେ, ଆମେ ଏବେ ରେଡ଼ି ହେଇକି ଚାଲିଲୁ ଆଉ ଦେଖିବା ବାଟରେ କ'ଣ ଟିକେ ଜଳଖିଆ ଖାଇଦେବା ନା ଏଇଠି ହିଁ ଖାଇଦେବା ନହେଲେ।
NIT ପାଖରେ ଆମେ ଅଛୁ ବର୍ତ୍ତମାନ, ଖାଇଦେଉଛୁ ଜଳଖିଆ, ତାପରେ ଷ୍ଟାର୍ଟ।
ହଁ, ତାପରେ ଆମର ଜର୍ଣ୍ଣି ଷ୍ଟାର୍ଟ ହେବ। ଅଲରେଡ଼ି ଟିକେ ଲେଟ୍ ହେଇଗଲାଣି, 10ଟା।
ଠିକ୍ ଅଛି।
ଅଲମୋଷ୍ଟ।
ଆଜି ତ କୁଆଡ଼େ ଯିବାର ନାହିଁ, ଆଜି ଖାଲି ଜଷ୍ଟ ସେଠି ଯାଇ ପହଞ୍ଚିକି ତାପରେ ଆମେ ରେଷ୍ଟ କରିବୁ। କାଲି ସକାଳୁ
ଆଉ କୁଆଡ଼େ ଯାଉଛୁ ଆପଣ ଜାଣିବା ପାଇଁ ଦେଖନ୍ତୁ ପୁରା ଭିଡ଼ିଓଟା ହେଲା। ବଢ଼ିଆ ଜାଗାଟା ଯାଉଛୁ, ଜଣା ନାହିଁ, first time I explore world. ତ ଦେଖାଯାଉ କେମିତି କ'ଣ ଯାଉଛୁ କ'ଣ।
ଆମେ ବି ଜାଣିନୁ କେମିତି ଥିବ, କ'ଣ।
ଖରା ବି ହେଉଛି, ଟିକେ ଟିକେ ଥଣ୍ଡା ବି ଲାଗୁଛି, ସେଥିପାଇଁ ଆମେ ଜ୍ୟାକେଟ୍ ସବୁ ପିନ୍ଧି ଦେଇଛୁ। ତ ଚାଲନ୍ତୁ ଦେଖିବା କ'ଣ ମିଳୁଛି ଖାଇବାକୁ। ତ ଆମର ଖାଇବା ବି ପଳେଇ ଆସିଛି, ଦେଖନ୍ତୁ। ମୁଁ ଖାଉଛି ରୁଟି ତରକାରୀ, ତମର?
ପରଟା ତରକାରୀ, NIT ସାମ୍ନାରେ ହିଁ।
ମ୍ୟାଗି ବି ଥିଲା, ଖାଇବାକୁ ଇଚ୍ଛା ହେଲା, କିନ୍ତୁ ତାପରେ ଆଉଥରେ ଭାବିଲି ନା ନା, ଏତେ ବାଟ ଯିବା, ମ୍ୟାଗିଟା ଖାଇବାନି, ରୁଟି ଖାଇଦେବା। ଦେଖନ୍ତୁ, ତ ଏବେ ଆମେ ହାଇୱେରେ ଚାଲିଛୁ। ଏବେ ଆମେ ଚାଲିଛୁ ଦୁର୍ଗାପୁର, ଅଲରେଡ଼ି ଅଲମୋଷ୍ଟ କ୍ରସ୍ କରିସାରିଲୁଣୁ। ମ୍ୟାପ୍ ହିସାବରେ ଦେଖାଉଛି 3 ଘଣ୍ଟା ଲାଗିବ। ଆପଣମାନେ ଗେସ୍ କରନ୍ତୁ ଆମେ କେଉଁଠିକି ଯାଉଛୁ। ଫ୍ରେଣ୍ଡସ୍, ଧୂଳି ମାନେ ପ୍ରବଳ ପୁରା ଧୂଳି, ମୁଁ ପୁରା ଧୂଳିରେ ପୋତି ହେଇଗଲାଣି। ଆମେ ଆସିକି ପହଞ୍ଚିଗଲୁ ଏବେ ଝାଡ଼ଖଣ୍ଡ। ଏପଟେ ପୁରା ମାନେ ମାଇନିଂ ଏରିଆ, ତାପରେ ସବୁ କୋଇଲା ଖଣି ଏସବୁ ଅଛି, ସେଥିପାଇଁ ମାନେ ପୁରା ବହୁତ ଧୂଳି, ଆହୁରି କଳା କଲର୍ ଧୂଳି ପୁରା। ମୁଁ ଘରକୁ ଗଲା ଭିତରେ କଳା ହେଇଯାଇଥିବି ହେଲା। ତ ଆପଣମାନେ ବି ଦେଖନ୍ତୁ, ଆମେ ଗୋଟେ ବଢ଼ିଆ ଜାଗାଟାକୁ ଯାଉଛୁ। ଜଣା ନାହିଁ ସେ ଜାଗା ବିଷୟରେ ଏତେ କିଛି ଜାଣିନୁ, କିନ୍ତୁ
ଧୂଳି ହେଲେ ମଧ୍ୟ ଆଗକୁ ଭଲ ଅଛି।
ହଁ, ଆମେ ଯାଇକି ଦେଖିବୁ କେମିତି କ'ଣ ଜାଗା ଆସିବ କ'ଣ। ତ ଆପଣମାନଙ୍କୁ ବି ଦେଖେଇବୁ। କିନ୍ତୁ ଜାଗା ବିଷୟରେ ଯଦି ପୁରା ଡିଟେଲ୍ ଜାଣିବାର ଅଛି, ତାହେଲେ ଆପଣ କେଉଁ ଚ୍ୟାନେଲ୍ ଦେଖିବେ? ଆପଣମାନେ ଜାଣିଛନ୍ତି, I explore world. ତ ସେଇଟାକୁ ଦେଖନ୍ତୁ। ଆଉ ଏବେ ଏଇ ଚ୍ୟାନେଲରେ ଫାଷ୍ଟ କଣ୍ଟିନ୍ୟୁ ଦେଖନ୍ତୁ। ଆଉ ଯଦି ଏବେ ଯାଇ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ମାତ୍ର ଆଉ 40 କିଲୋମିଟର ଅଛି, କିନ୍ତୁ ଆମେ ଖାଇବାକୁ ରହିଗଲୁ ମାହି ହୋଟେଲ। ଜଣା ନାହିଁ କେମିତି ଖାଇବା ହେଇଥିବ। ଏ ହିଲ୍ଟା ଦେଖିଥାନ୍ତୁ, ତାପରେ ମୁଁ କହୁଛି କୁଆଡ଼େ ଯାଉଛୁ ଆମେ। ଆଉ ଆମେ ଅର୍ଡ଼ର ବି ଦେଇଦେଲୁ ଗୋଟେ ଭେଜ୍ ବିରିୟାନୀ ଆଉ ଗୋଟେ
ଆଉ ବେବିକର୍ନ ଚିଲି।
ହୁଁ, ଏ ଦୁଇଟା ଦେଇଛୁ। ଏଇଟା ଆକ୍ଚୁଆଲି ଧାନବାଦର ଅଛି ମାହି ହୋଟେଲ। ଦେଖାଯାଉ କେମିତି କ'ଣ ଲାଗିବ ଖାଇବା। ଜଣା ଦେଖନ୍ତୁ, ମୋ ମୁହଁଟା ପୁରା କାଳିଆ ପୋଡ଼ି ହେଇଯାଇଛି।
ମାହି ହୋଟେଲ।
ଏବେ ମୁଁ ମୁହଁ ଧୋଇକି ଟିସୁରେ ପୋଛିଲି, ପୁରା ଏତିକି କଳା ବାହାରିଲା।
ଏଠୁ ମାନେ ଆକ୍ଚୁଆଲି ଅପ୍ ଟୁ ଧାନବାଦ ହେଉଛି ମାନେ ଇଣ୍ଡଷ୍ଟ୍ରିଆଲ ଏରିଆ ଯେହେତୁ କଳା ଧୂଳି। ତାପରେ ଟିକେ ଭଲ ରାସ୍ତା, ଭଲ ରାସ୍ତା ଆଉ ରାସ୍ତା ବହୁତ ଭଲ, କିନ୍ତୁ ଧୂଳି। ଆଉ ତ କଳା ଧୂଳିଟା ଆକ୍ଚୁଆଲି ବ୍ଲାକ୍ ଡାଇମଣ୍ଡ।
ହଁ, ବ୍ଲାକ୍ ଡାଇମଣ୍ଡ। କାହାକୁ ଦରକାର ଯଦି ମୋତେ ମେସେଜ୍ କରନ୍ତୁ, ମୁଁ ପଠାଇଦିଏ ଆପଣମାନଙ୍କ ପାଇଁ।
ଆଚ୍ଛା।
ସାଙ୍ଗମାନେ, ଆମର ଖାଇବା ପଳେଇ ଆସିଲା। ତ ବେବିକର୍ନ ଚିଲି, ପିଆଜ, ରାଇତା ଆଉ ବେବିକର୍ନ, ସରି, ବିରିୟାନୀ। ଦେଖିବା, ଖାଇକି କହୁଛି କେମିତି ଟେଷ୍ଟ ଲାଗୁଛି।
ଓ ସାଙ୍ଗମାନେ, ଖାଇବା ଆସିବା ପରେ ଲିପ୍ସାର ଖାଇବା ଷ୍ଟାର୍ଟ ହେଇଗଲାଣି। ଭଲ ହେଇଛି ତ ସାଙ୍ଗମାନେ? ଭଲ ହେଇଛି ତ। ଆମେ ଭିଡ଼ିଓରେ ଏଇଟା ହେବ ଯଦି ପୋଷ୍ଟ କରିଦେବୁ, ପୋଷ୍ଟ କରିଦେବୁ। ଆଉ କେଉଁଠି ଖାଇବେ ଯଦି ଆସୁଛନ୍ତି। ଆଉ ଆମର ରୁଟି ଆସିଯାଇଛି, ବର୍ତ୍ତମାନ ଆମେ ରୁଟି ବି ଖାଇବୁ। ଓକେ, ତ ଚାଲନ୍ତୁ ଖାଇଦେବା। ସେଠୁ ଧରିକି ଯିବାକୁ ପଡ଼ିବ। ଆରେ ଆମେ ତ
ସାଙ୍ଗମାନେ, ଆମେ ପଳେଇ ଆସିଲୁ କୋଉଠିକି? ପାରସନାଥ। ତାପରେ ଏବେ ଚାଲୁଛୁ, ଦେଖିବା। 3ଟା ଅଧେ ହେଇଗଲାଣି, କିନ୍ତୁ ଖାଇ ଦେଇଛୁ ତ ଆଉ କିଛି ଟେନସନ୍ ନାହିଁ। ଚାଲନ୍ତୁ। ଓଇ କିରିଡ଼ି କିରିଡ଼ି କିରିଡ଼ି, ଏଠୁ 20 ଟଙ୍କାରେ ଯିବ ପାରସନାଥ। ଚଲୋ ଚଲୋ ଚଲୋ। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ରାସ୍ତା, ବହୁତ ମସ୍ତ ଲାଗୁଛି ପୁରା। ଦେଖନ୍ତୁ ଫ୍ରେଣ୍ଡସ୍, ସକାଳୁ ଷ୍ଟାର୍ଟ କରିକି ସନ୍ଧ୍ୟା ହେଇଗଲାଣି। ଏବେ ଆଉ ମାତ୍ର 5 କିଲୋମିଟର ରାସ୍ତା ଅଛି। ସୂର୍ଯ୍ୟ ଅସ୍ତ ବି ହେଇଗଲାଣି। ତ ଆପଣମାନେ ଯଦି ମାନେ ବିଷୟରେ ଆଉ କ'ଣ କେମିତି ସବୁ ଯଦି ଜାଣିବାକୁ ଚାହୁଁଛନ୍ତି, I explore world, ଠିକ୍ ଅଛି। ଆଉ ଏଇଟା ବି ଦେଖନ୍ତୁ, ଫାଷ୍ଟ ପୁରା ଏ ଭିଡ଼ିଓଟା ଦେଖି ସାରନ୍ତୁ, ତାପରେ ସେଇଠିକି ଦେଖିବେ। ଆଉ ମାତ୍ର ଏଇ ଜାଗାଟାକୁ ନିଶ୍ଚୟ ଆସନ୍ତୁ, ମାନେ ପୁରା ଗାଁର ଜୀବନ ମନେ ପଡ଼ିଗଲା। ଆଉ ମୋତେ ବଡ଼ବା ପୁରା ବହୁତ ମନେ ପଡ଼ୁଛି, ଆମର ପିଲାଦିନ ନା କ'ଣ, ପୁରା ଗାଁ ଗାଁ ଭଳିଆ ଲାଗୁଛି ପୁରା।
ୟେସ୍।
ରାସ୍ତାରେ ପିଲାମାନେ ଖେଳୁଛନ୍ତି। 4ଟା ବେଳୁ ସ୍କୁଲରୁ ପିଲାମାନେ ଆସିଗଲେଣି। ଗାଈ ବାଛୁରୀ ସବୁ ଯାଉଛନ୍ତି ରାସ୍ତାରେ। ପୁରା ଆମ ଓଡ଼ିଶା ଭଳିଆ ଲାଗିଲା, ମସ୍ତ ଲାଗିଲା। ସାଙ୍ଗମାନେ ଦେଖନ୍ତୁ, ଆପଣ ଯଦି ଝାଡ଼ଖଣ୍ଡ ଆସୁଛନ୍ତି, ଏଇଠିର ସବୁ ମନ୍ଦିର ଗୁଡ଼ାକ ତ୍ରିଭୁଜ ଭଳିଆ, ମାନେ କେଉଁ ଷ୍ଟେଟ୍ର ବୋଧେ ଏମିତି କେଉଁ କେଉଁ ଷ୍ଟାଇଲର ମନ୍ଦିର। ଗାଡ଼ି ଚଲେଇ ଚଲେଇ ପିଲାଟା ପୁରା ଥକିଗଲେ ଆଉ ଆମେ ତ ପୁରା କଳା ହେଇଯାଇଛୁ। ଏଇଠି ବହୁତ ସାରା ମନ୍ଦିର ଅଛି ଆଉ ଆମେ ଆସିକି ପହଞ୍ଚି ଗଲୁ, ଦେଖନ୍ତୁ। କିନ୍ତୁ ଆମେ କ'ଣ କରୁଛୁ କ'ଣ ନାହିଁ ଦେଖାଯାଉ କ'ଣ ହେଉଛି। ବହୁତ ସାରା ମନ୍ଦିର ଅଛି। ଆମେ ପୁଣି ତୀର୍ଥ କରିବାକୁ ପଳେଇ ଆସିଲୁ। ଆମେ ଦି ଜଣ ଖାଲି ତୀର୍ଥ ହିଁ କରୁଛୁ ନା କ'ଣ? କ'ଣ କହିବାକୁ ଚାହୁଁଛ?
କ'ଣ କହିବା, ତୀର୍ଥସ୍ଥାନକୁ ଆସିଛନ୍ତି, ଆଉ କ'ଣ କହିବା, କିଛି କହିବାର ନାହିଁ। କିନ୍ତୁ ଆପଣମାନେ ଦେଖନ୍ତୁ, ଜାଗାଟା ବହୁତ ଭଲ ହେଇଛି ଭଳିଆ ଲାଗୁଛି, କାହିଁକିନା ବହୁତ ସାରା କ୍ରାଉଡ୍ ଅଛି ସେପଟେ।
ବଢ଼ିଆ ଲାଗୁଛି ପୁରା।
ମାନେ ଟାଉନଟେ ଗୋଟେ ଅଛି ମଧୁବନ ଯୋଉଟା, ସେ ବହୁତ ଲୋକ ଅଛନ୍ତି ଆଉ ସମସ୍ତେ ତୀର୍ଥ ପାଇଁ, ତୀର୍ଥ ବୋଲି କହନ୍ତି ଏଇଟାକୁ।
ହଁ, ତ ଆପଣମାନେ ଦେଖନ୍ତୁ, ଆମେ ଆପଣମାନଙ୍କୁ ଜଣାଉଛୁ କ'ଣ କରୁଛୁ। ସାଙ୍ଗମାନେ, ତ ଆସିକି ଆମେ ପହଞ୍ଚି ଯାଇଛୁ ପାରାସନାଥରେ। କିନ୍ତୁ ଏଇଠି ପହଞ୍ଚିଲା ପରେ ଗୋଟେ ବହୁତ ମଜା କଥା ହେଲା। କ'ଣ ହେଲା କୁହ ତମେ।
ପହଞ୍ଚିଲୁଣି ତ 5:30, 5:15 ସୁଦ୍ଧା ପହଞ୍ଚିଗଲୁଣି। କିନ୍ତୁ ତାପରେ ଆସିକି ଆମେ ପ୍ରଥମେ ଯାଇକି ଦେଖାଦେଖି କରିକି ପଳେଇ ଆସିଲୁ। ସେ ଉପରକୁ ଯିବା ପାଇଁ କେମିତି କ'ଣ ଅଛି ସବୁ ଦେଖାଦେଖି କରିକି ଆସିଲୁ, ଆଉ ଯେଉଁଟାକି ଆପଣ ପ୍ରିଭିୟସଲି ଭିଡ଼ିଓରେ ଦେଖିପାରିଥିବେ। ତ ତାପରେ ଆସିକି ଦେଖିଲା ବେଳେ ରୁମ୍ କେଉଁଠି କେହି ବି ଦେଉନାହାନ୍ତି ଯେକୌଣସି ଜାଗାରେ।
ନା ମାନେ ଏଇଠି ଆକ୍ଚୁଆଲି କ'ଣ ହେଇଛି, ମାନେ ଆପଣ ଯଦି ଆସିବେ, ଆକ୍ଚୁଆଲି ବହୁତ ସାରା ଧର୍ମଶାଳା ଅଛି। ମାନେ ଗୋଟେ ଗୋଟେ 2 ମିନିଟ୍ରେ ଗୋଟେ ଗୋଟେ ଧର୍ମଶାଳା, ଗୋଟେ ଗୋଟେ 2 ମିନିଟ୍ରେ ଗୋଟେ ଗୋଟେ ଧର୍ମଶାଳା। କିନ୍ତୁ ମାନେ ଆଶ୍ଚର୍ଯ୍ୟ କି ଆମ ଦୁଇ ଜଣଙ୍କୁ କେହି ରୁମ୍ ଦେଲେନି। ତାପରେ ଆମେ ଭାବିଲୁ କ'ଣ ପାଇଁ, ମାନେ ଯାହାକୁ ପଚାରେ ହଁ ରୁମ୍ ଖାଲି ଅଛି। ମାତ୍ର ଆମେ ଯାଇକି ଯଦି ସେ, କାରଣ ଏଇଠି କ'ଣ ହେଇଛି, ମାନେ ଆପଣ ଯଦି ରୁମ୍ ମାନେ ଫାଷ୍ଟ ଯିବେ, ସେଇଠି ଗୋଟେ ଗୋଟେ ସବୁ ଧର୍ମଶାଳା ସାମ୍ନାରେ ଗୋଟେ ଗୋଟେ ଅଫିସ୍ ଅଛି, ସେ ଅଫିସରେ ଯାଇକି ପଚାରିବେ। ତ ମୁଁ ଯାଇ ପଚାରୁଛି ରୁମ୍ ଅଛି, ସେମାନେ କହୁଛନ୍ତି କି ନା। ମୁଁ କହିଲି ସେଇଠି କହୁଛନ୍ତି ଅଛି, ଆପଣ ନାଇଁ କରୁଛନ୍ତି ବୋଲେ। ତାପରେ ଏମିତି କେତେ ସମୟ ପରେ ଆମେ ଜାଣିପାରିଲୁ କି ଯେ ମାନେ ସେମାନେ ଭାବୁଛନ୍ତି ଆମେ ଦୁଇ ଜଣ କପଲ୍।
Unmarried couple.
Unmarried couple. ଆରେ ୟାର, ବାହା ହେଇକି 10 ମାସ ହେଇଗଲା।
ଏନିୱେ, ବର୍ତ୍ତମାନ କିନ୍ତୁ ଗୋଟେ ଭଲ ରୁମ୍ଟେ ଆସିଛି, ମିଳିଛି।
ଏବେ ଆମକୁ ଗୋଟେ ବହୁତ ଭଲ ରୁମ୍ ମିଳିଗଲା।
ତ ପ୍ରାଇସ୍ ଠିକ୍ ଠାକ୍, ମାନେ ରୁମ୍ ହିସାବରେ କହିବାକୁ ଗଲେ ଠିକ୍ ଠାକ୍ ଅଛି।
ତ ଦେଖାଯାଉ, ଟିକେ ସମୟ ରେଷ୍ଟ କରିବା, ତାପରେ କ'ଣ ଟିକେ ଖାଇବାକୁ ଯିବା ହାରି। ତାପରେ ଆମେ କାଲି ସକାଳକୁ ଆମର ଯାତ୍ରା ଶୁରୁ କରୁଛୁ।
ତ ସାଙ୍ଗମାନେ, ବର୍ତ୍ତମାନ ଆମେ ରୁମ୍ ନେଇସାରିଲା ପରେ ଟିକେ ଆସିଲୁ ବାହାରକୁ ବୁଲାବୁଲି କରିବା ପାଇଁ। ତ ଏଇଟା ଗୋଟେ ମଧୁବନ ମାର୍କେଟଟା। ଏଠି ଦେଖିପାରୁଥିବେ ସବୁ ବହୁତ ସାରା ଜିନିଷ ମିଳୁଛି। ତ ପ୍ରତ୍ୟେକ ପ୍ରକାର ଜିନିଷ ମିଳୁଛି। ଆଉ ଏଠିକାର ବେଶ ଭଲ ଜିନିଷ ହେଉଛି ଯେଉଁଟାକି ଆଣ୍ଠୁ ଗଣ୍ଠି ବଥା ପାଇଁ ଆୟୁର୍ବେଦିକ ଔଷଧ ମାନେ ମିଳେ। ତ ସେସବୁ ବି ଆପଣମାନେ ଏଠୁ ନେଇପାରିବେ। ତ ଜାଗାଟା ଭଲ ଲାଗୁଛି, ଦେଖାଯାଉ, ଥଣ୍ଡା ହେଉଛି ବହୁତ। ରିପୁଲ କୁଆଡ଼େ ଯାଇଥିଲା, ଆସିଲା।
ବହୁତ ସାରା ଦୋକାନ ଅଛି, ମୁଁ ଦେଖି ଦେଖି ଦେଖୁଛି କ'ଣ ମିଳୁଛି କ'ଣ ନାହିଁ। ଦେଖିବା କ'ଣ କିଣିବା। ଗୋଟେ ଷ୍ଟଲ୍ଟେ ପଚାରିଲି, କହିଲା 300।
ଜାଗାଟା ମନେ ରଖନ୍ତୁ, ଏଇଟା ହେଉଛି ଝାଡ଼ଖଣ୍ଡ, ଝାଡ଼ଖଣ୍ଡର ମଧୁବନ। ୟାଠୁ 9 କିଲୋମିଟର ଗଲେ ଆମେ ଯିବୁ ପରସନାଥ, ପାରାସନାଥ। ଠିକ୍ ଅଛି।
ବହୁତ ବଢ଼ିଆ ଜାଗା ଅଛି ଖାଇବାକୁ, ପୁରା ଭେଜ୍ ତ ମୋ ପାଇଁ ବେଷ୍ଟ।
ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଆସିକିରି ଫାଇନାଲି ଡିସାଇଡ଼୍ କଲୁ ଯେ ଦୋସଲା, ଦୋସଲା କହୁଛି, ଫାଇନାଲି ଆମେ ଡିସାଇଡ଼୍ କଲୁ ଯେ ଦୋସା ଖାଇବୁ। ତ ଏଠି ଆମେ ଅର୍ଡ଼ର ଦେଇଛୁ ମସରୁମ୍ ମସଲା ଦୋସା। ତ ଦେଖାଯାଉ କେମିତି କ'ଣ ଲାଗୁଛି। ଆଣିଲା ପରେ ଆମେ ଟେଷ୍ଟ କରିକି ଆପଣମାନଙ୍କୁ କହୁଛୁ।
ସାଙ୍ଗମାନେ, ତ ମୋର ମସରୁମ୍ ମସଲା ଦୋସା ପଳେଇ ଆସିଲା। ଦେଖାଯାଉଛି ତ ୟମି ୟମି, ଖାଇଲା ପରେ ଜଣା ପଡ଼ିବ ପେଟ ଟମି ହବ କି ନାହିଁ।
6.5 hours later.
ସାଙ୍ଗମାନେ, ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯାଇଛି ଆକ୍ଚୁଆଲି। କ'ଣ ମାନେ କ'ଣ କହିବାକୁ ଚାହୁଁଛ?
କ'ଣ ଆଉ କହିବି, କାଲି ରାତି ଆମେ ଟିକେ ବୁଲୁଥିଲୁ, ସେଇଠି ଗାଡ଼ି ଗୋଟେ ଜାଗାରେ ପାର୍କ କରିକି ତାପରେ ବୁଲୁଥିଲୁ। ଦେଖିଲା ବେଳେ ଆମର ଚାବିଟା କାଲି ରାତିରେ ପଡ଼ିଯାଇଛି, ବାଇକ୍ର ଚାବି, ଯେଉଁଟାକି ଆମେ କିଛି କରିପାରୁନୁ। କାଲି ରାତି ସାରା ଖୋଜିଛୁ, ଆଜି ସକାଳୁ ବି ବହୁତ ଖୋଜି ସାରିଲୁଣି, ବଟ୍ ମିଳୁନି। ବର୍ତ୍ତମାନ ଆମେ ଅପେକ୍ଷା କରୁଛୁ। କାଲି ରାତିରେ ବହୁତ ଅସୁବିଧାରେ ଗୋଟେ ଦୋକାନକୁ ରିକ୍ୱେଷ୍ଟ କରିକି ସେ ହେଲ୍ପ କଲେ, ରଖିଦେଇଛୁ।
ସାଙ୍ଗମାନେ, ବହୁତ ଜୋରରେ ପୁରା ଫସି ଯାଇଛୁ। ଜଣା ନାହିଁ ଦେଖିବାକୁ ଯାଇପାରିବୁ କି ନାହିଁ ମନ୍ଦିର ଉପରକୁ, କାରଣ ଆମ ଗାଡ଼ିର ଅବସ୍ଥା ଯାହା ହେଇଛି ଆଉ କହିବାକୁ ନାହିଁ। ଏବେ ତିଆରି ହେଇଯିବ ବୋଲି ଆଶା। ଏଇଠିର ଲୋକମାନେ ଆମକୁ ବହୁତ ହେଲ୍ପ କରୁଛନ୍ତି। ତ ଦେଖାଯାଉ କ'ଣ କେମିତି ହେଉଛି। ଯଦି ଯାଇପାରୁଛୁ ତାହେଲେ ଆପଣମାନେ ଦେଖିବେ। ଦେଖାଯାଉ କ'ଣ ହେଉଛି। ଆମର ନୂଆ ଗାଡ଼ିଟା ଦେଖିବା। ଦେଖନ୍ତୁ ସାଙ୍ଗମାନେ, ଆମ ଗାଡ଼ି ଆହୁରି ଏବେ ଯାଇ ହେଇନି। ଗୋଟେ ଚାବି ହଜେଇକି ଏତେ ହଇରାଣ ହେଇଗଲୁଣୁ ପୁରା।
କ'ଣ ହେଇଛି, ଆମେ ରାତିରେ ଯାଇଥିଲୁ ଏଠି ବୁଲାବୁଲି ଟିକେ କରିବୁ, ଆଉ ଆଜି ଆମର ପ୍ଲାନ୍ ଥିଲା କି ଆମେ ଉପରକୁ ଯିବୁ, ଆଜି ପୁଣି ରିଟର୍ଣ୍ଣ ହେବାର ଥିଲା। କିନ୍ତୁ କାଲି ଅନଫର୍ଚୁନେଟଲି ଆମ ଚାବିଟି ହଜିଗଲା। ତାମାନେ ଆମେ ସେଠି ପାର୍କିଂ କଲୁ, ମାର୍କେଟରେ ଟିକେ ବୁଲିବା ପାଇଁ ଗଲୁ, ଆଉ ମୁଁ ସେ ଭିତରେ ମୋ ଚାବିଟି ମୋ ପକେଟରୁ କେଉଁଠି ପକେଇ ଦେଇଛି। ତ
କ'ଣ ଅପଲୟରେ ପରା?
ଅପଲୟରେ।
ସାଙ୍ଗମାନେ, ଆପଣ ଏ ୱାର୍ଡଟା କିଏ କିଏ ଶୁଣିଛନ୍ତି ପ୍ଲିଜ୍ କମେଣ୍ଟରେ କରନ୍ତୁ, କାରଣ ମୋ ଜୀବନରେ ମୁଁ ଆଜି ଫାର୍ଷ୍ଟ ଟାଇମ୍ ଶୁଣିଲି ଏ ୱାର୍ଡଟା।
ଅପଲୟ, ଅପଲୟ।
ଅପଲୟ।
ଜେନେରାଲି
କିଏ ଜାଣିଛନ୍ତି ପ୍ଲିଜ୍ କମେଣ୍ଟ କରିବେ, ମାନେ କୋଉ ସାଇଡ୍ରେ ଆକ୍ଚୁଆଲି ଏ ୱାର୍ଡଟା କୁହାଯାଏ ଅପଲୟ।
ଗଞ୍ଜାମ ସାଇଡ଼ରେ କୁହାଯାଏ।
ନା ନା ନା, ମୁଁ ବି ଗଞ୍ଜାମରୁ।
ଆମ ଘରେ ବାବା କହନ୍ତି ସବୁବେଳେ, ସେଥିପାଇଁ ମୁଁ ବି କହିଦେଲି। ଅପଲୟ ମାନେ ଲୟ ମାନେ ଲକ୍ଷ୍ୟ, ଅପ ମାନେ ଲକ୍ଷ୍ୟରୁ ବିଚ୍ୟୁତ, ମାନେ ଧ୍ୟାନ ନ ଦେଇକି ଏପଟ ସେପଟ କରିକି ହଜେଇ ଦେବାଟା। ତ ଏମିତି ହେଇକି ବର୍ତ୍ତମାନ ଆମର ହଜି ଯାଇଥିଲା। ତାପରେ ଆମେ ବହୁତ ଖୋଜାଖୋଜି କଲୁ। ଆମେ ସମସ୍ତଙ୍କୁ ହେଲ୍ପ ନେଇକି ସବୁ ଦୋକାନରେ, ସବୁ ଲୋକମାନେ ଯେଉଁଠି ବି ଆସୁଥିଲେ ପଚାରିଲୁ। ଇଭେନ୍ ଆମେ
ଏବେ ହସ ଲାଗୁଛି, କାଲିର ଆମର ହୋସ୍ ଉଡ଼ି ଯାଇଥିଲା।
ଆଉ ଗୋଟେ 2.5 କିଲୋ ମାନେ 1.5 କିଲୋମିଟର ରାସ୍ତା ଆମେ କାଲି ଲିପ୍ସା ଆଉ ମୁଁ ମାନେ ସନ୍ଧ୍ୟା 6ଟା 7ଟାରୁ 12ଟା ପର୍ଯ୍ୟନ୍ତ ଖାଲି 12 ଥର କି 14 ଥର ଖଣ୍ଡେ ଆମେ ଏପଟ ସେପଟ ହେଇଥିବୁ, ତଥାପି ଚାବି ମିଳିଲାନି। କାହିଁକିନା କ୍ରାଉଡ଼ ଏରିଆ ଥିଲା ଆଉ ସେଠି ଲୋକମାନେ ମେ ବି ତାଙ୍କ ଗୋଡ଼ ବାଜି ଯାଇଥିବ, କେଉଁ ସାଇଡ଼୍ରେ ପଡ଼ିଯାଇଥିବ କି କିଏ ପାଇ ବି ଥିବ ଚାବିଟେ, କେମିତି ସିଏ ଜଣକୁ ଆମକୁ ଫେରେଇ ପାରିବ? ତ ଏନିୱେ ଯେମିତି ହଉ ଆମେ ଆଉ ଚାବିଟି ପାଇଲୁନି, ତ ଆମ ମନ ମାନିଲାନି। ତ ଗାଡ଼ିଟା ବର୍ତ୍ତମାନ ଆମେ ଗୋଟେ ଜାଗାରେ ପାର୍କ କରିଥିଲୁ। ଯାହା ବି ହଉ, କିଛି ଭଲ ଲୋକ ଥିଲେ। ସେ ଗୋଟେ ହୋଟେଲ ଥିଲା, ସେ କହିଲେ କି ଠିକ୍ ଅଛି, ତୁମେ ଗୋଟେ କାମ କର, ଏଠିକି ଛାଡ଼ିକି ଯାଅ, ଆମେ ହୋଟେଲଟିକୁ ଆମ ହୋଟେଲ ଭିତରେ ରଖିଦେଇଥିବୁ। ତ ସେମାନେ ଏନିୱେ କାଲି ରାତିରେ ତାକୁ ଗାଡ଼ିଟାକୁ ରଖିଦେଲେ। ତ ଆମେ ଆସିକି ଶୋଇଲୁ। ରାତି ସାରା ନିଦ ବି ହେଇନି, କାହିଁକିନା ଗାଡ଼ି ସେପଟେ ଜଣଙ୍କ ହାତରେ ଦେଇଦେଇଛୁ ଆଉ ଏପଟେ ଚାବି ବି ନାହିଁ। କ'ଣ ହେଇଗଲା, ଆମେ କୁଆଡ଼େ ବୁଲିବା ପାଇଁ ଆସିଥିଲୁ, କେମିତି କ'ଣ କରିବୁ? ତ ରାତି ସାରା ନିଦ ତ ହେଇନି। ତ ପୁଣି ସକାଳୁ ଉଠିଲା ବେଳେ ଲିପ୍ସା ଉଠି ପଡ଼ିଛି 3ଟା ବେଳେ। 3ଟା ବେଳେ ଉଠିକି ସିଏ ଚାଲିଛି କ'ଣ, ଚାଲ ଯିବା, ଆମେ ଗାଧୋ ପାଧୋ ହେଇକି ପଳେଇବା। କେଉଁଠିକୁ ନା ଗାଡ଼ି ବାଲା ପାଖକୁ, ଯେଉଁଠି ଗାଡ଼ି ରଖା ହେଇଛି। ତ ସିଏ ମୁଁ ତାକୁ କହିଲି ଟିକେ
ନା କାରଣ ସେମାନେ ସକାଳୁ ଝାଡୁ କରିବାକୁ କହୁଥିଲେ ନା, ତ ମୁଁ ଭାବିଲି ଝାଡୁ କଲା ବେଳକୁ କାଳେ ମିଳିବ।
ତ ଆମେ ସେଇଟା ପୁଣି ଟ୍ରାଏ କଲୁ। ସେଇଟା ବି ସକାଳୁ ଯେଉଁମାନେ ଝାଡ଼ୁ କରୁଥିଲେ।
ସକାଳୁ ପୁଣି ତିନି ରାଉଣ୍ଡ ନା ଦି ରାଉଣ୍ଡ, ଦି ତିନି ରାଉଣ୍ଡ।
ସକାଳୁ ବି ଦୁଇ ରାଉଣ୍ଡ ଖଣ୍ଡେ ମାରିଲୁ। ସେଇଠି ସେମାନେ ଝାଡ଼ୁ କରୁଥିଲେ, ତାଙ୍କୁ କହିଲୁ ଯେ ଆଜ୍ଞା, ଆପଣ ଯଦି ଚାବିଟି ପାଇବେ ତାହେଲେ ଆମକୁ ଫେରେଇବେ। ତ ସେଇଟା ବି ବିଫଳ ହେଲା। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ମାନେ ଗୋଟେ ମିଷ୍ଟ୍ରି କହୁଛି। କାଲି ଯେତେବେଳେ ଆମେ ଯେଉଁଠି ହୋଟେଲ ବାଲାକୁ ଦେଇଥିଲୁ ଗାଡ଼ିଟି ରଖିବା ପାଇଁ, ତ ସେଇ ଭିତରୁ ସେମାନେ ତାଙ୍କର ଏମ୍ପ୍ଲୟ ମାନେ ମିଶିକି ସେ ଗାଡ଼ିଟାକୁ ଉଠେ, କାହିଁକିନା ହ୍ୟାଣ୍ଡେଲ୍ ଲକ୍ ଅଛି, ତ ଗାଡ଼ିଟାକୁ ଉଠେଇକି ନେଇଛନ୍ତି। ତ ସେ ଭିତରେ ସେଇଥିରୁ ଗୋଟେ ମିସ୍ତ୍ରୀର ହାତ କଟିଯାଇଛି। ତ ଏଇଟା ଶୁଣିକି ବହୁତ ଖରାପ ଲାଗିଲା, କାହିଁକିନା ଆମ ପାଇଁ ସେମାନେ ଏତେ ପରିଶ୍ରମ କଲେ, ଜଣଙ୍କ ଇଞ୍ଜୁର ହେଲା। ତ ତଥାପି କ'ଣ କରିବୁ ଆଉ? ତ ଏନିୱେ ଆମେ ସେ ଗାଡ଼ିଟିକୁ ସକାଳୁ ଯାଇକି 7ଟା ବେଳେ ସେମାନେ ଖୋଲିଲେ। ତ କିଛି ଲୋକାଲ ଲୋକ ଆମକୁ ସାହାଯ୍ୟ କଲେ। ସେମାନେ କହିଲେ କି ନାଇଁ, ଗ୍ୟାରେଜ ଖୋଲିଲେ ସେମାନେ ଆସିବେ। ତ ଗ୍ୟାରେଜ ବାଲା ଆସିକି ଖୋଲିଲା 10ଟା ସାଢ଼େ 10ଟା ବେଳେ।
ସେଇଟା ମୁଁ ଆପଣମାନଙ୍କୁ ଟିକେ ଟିକେ କ୍ଲିପ୍ ଦେଖେଇଛି, ଆମର ଗାଡ଼ିର ଅବସ୍ଥା କ'ଣ ହେଇଯାଇଥିଲା।
ଆଉ ଯେହେତୁ ଆମର ଗାଡ଼ି ବି ନ୍ୟୁ ମଡ଼େଲ୍ ଅଛି, ତ ତାଙ୍କୁ ବି ଟିକେ ଡିଫିକଲ୍ଟ ହେଲା, ବଟ୍ ସେ ଭାଇ ବହୁତ ବହୁତ ବଢ଼ିଆ ଥିଲେ, ବହୁତ ହେଲ୍ପ କଲେ।
ଖୋଲିବା ପାଇଁ difficult ହେଲା। ସ୍ମାର୍ଟ ଥିଲେ।
ହଁ, ମାନେ ସିଏ ଆମର କରିଦେଲେ। ତାପରେ ପୁଣି ହଁ, ତାପରେ ପୁଣି ଆମେ 60 କିଲୋମିଟର ଗଲୁ, ଡୁପ୍ଲିକେଟ୍ ଚାବି ବନେଇଲୁ, ସେ ସବୁ ଆହୁରି ପୁଣି ବହୁତ ସାରା ଯାତ୍ରା ହେଲା।
ଜାଫର ଭାଇ।
ସବୁ କାମ ସରିଲା ବେଳୁ 4ଟା। 4ଟା ବେଳୁ ଖାଇଲୁ ଟିକେ ଭାତ। ଏମିତି ହେଇକି ଆଜିର ଦିନ ସରିଲା। ନା ଉପରକୁ ଗଲୁ ନା କ'ଣ ବୁଲିଲୁ। କ'ଣ ୱିକେଣ୍ଡ, କ'ଣ ୱିକେଣ୍ଡ ଭାବିକି ଆସିକି କ'ଣ ୱିକେଣ୍ଡ ହେଇଗଲା।
ଆପଣମାନଙ୍କ ପାଇଁ ଭିଡ଼ିଓ ବି କରିନୁ।
ସେଥିପାଇଁ କୁହାଯାଏ, ମାନେ ତମେ କେତେ ବି ପ୍ରିପେୟାର କର, ଯେତେ ବି ଯାହା କର, ଯାହା ହେବାକୁ ଥିବ ତାହା ହବ।
ଭାବିଥା।
କିନ୍ତୁ ସବୁବେଳେ ଆକ୍ସେପ୍ଟ ଇଟ୍ ଆଉ ଚାଲ, ଯାହା ହବ ମସ୍ତ ହବ। ତ ଆମେ କ'ଣ, ଆମେ ତ ହାର ମାନିବାର ନାହିଁ। ଆଜି ପୁଣି ରହିଗଲୁ, କାରଣ କାଲି ଛୁଟି।